ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ନେଇ ବଡ଼ କଥା କହିଲେ ମୁମ୍ବାଇ ଷ୍ଟାର ତଥା ଟିମ୍ ଇଣ୍ଡିଆର ଲିଟିଲ ମାଷ୍ଟର ସୁନିଲ ଗାଭାସ୍କର। କ'ଣ କହିଲେ ଲିଟିଲ ମାଷ୍ଟର ସୁନିଲ ଗାଭାସ୍କର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସୁନିଲ ଗାଭାସ୍କର ଅନୁଯାୟୀ ପାୱାର ପ୍ଲେ ସମୟରେ ରୋହିତ ଶର୍ମା ଆଉଟ୍ ହେଲେ ମୁମ୍ବାଇ ଇଣ୍ଡିଆନ୍ସ କଷ୍ଟ ପାଏ ଏବଂ ଓପନରଙ୍କ ସଟ୍ ଚୟନ ପାଇଁ କିଛି ସଂଯମତା ଆବଶ୍ୟକ। ଏହି ସିଜନରେ ରୋହିତ ଶର୍ମା ତାଙ୍କର ସର୍ବୋତ୍ତମ ଖେଳ ଖେଳୁନାହାନ୍ତି, କାରଣ ମୁମ୍ବାଇ ଇଣ୍ଡିଆନ୍ସ ଏକ୍ସପିରିଏନ୍ସ ଖେଳାଳି ଶୀର୍ଷରେ ଗୁରୁତ୍ୱପୂର୍ଣ୍ଣ ସ୍କୋର କରିପାରିନାହାନ୍ତି। ରୋହିତ ଶର୍ମା ଚାରୋଟି ମ୍ୟାଚ୍ରେ 9.5 ଆଭାରେଜରେ କେବଳ 38 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତାଙ୍କର ହାଇଏଷ୍ଟ ରହୁଛି 70 ରନ୍। ଏହା ଆରସିବି ବିପକ୍ଷ ପରାଜୟ ସମୟରେ ଘଟିଥିଲା, ଯେତେବେଳେ ରୋହିତ ଶର୍ମା ପାୱାର ପ୍ଲେରେ ପୁଣି ଥରେ ୟଶ ଦୟାଲଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ମଧ୍ୟରୁ ପ୍ରତ୍ୟେକରେ ପ୍ରଥମ 6 ଓଭର ରୋହିତଙ୍କୁ ଆଉଟ୍ କରାଯିବା ଫଳରେ ମୁମ୍ବାଇକୁ ଯଥେଷ୍ଟ କ୍ଷତି ସହିବାକୁ ପଡ଼ିଛି। ପରବର୍ତ୍ତୀ କିଛି ମ୍ୟାଚ୍ରେ ସେମାନେ ରୋହିତଙ୍କ ପାଖରୁ ଏକ ଦୃଢ଼ ଇନିଂସ ଆଶା କରିବେ। ଯଦିଓ ରୋହିତ ହଠାତ୍ ବଡ଼ ସ୍କୋର ପାଇପାରିବେ ନାହିଁ, ଯଦି ସେ ଅଷ୍ଟମ ନବମ ଓଭରରେ ପାୱାର ପ୍ଲେ ମାଧ୍ୟମରେ ବ୍ୟାଟିଂ କରି 30-40 କନଷ୍ଟାଣ୍ଟ ରନ୍ କରିପାରିବେ, ତେବେ ଏହା ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଗାଭାସ୍କରଙ୍କ ମତରେ ରୋହିତ ଯେଉଁ ଦଳ ପାଇଁ ଖେଳୁଛନ୍ତି, ପାୱାର ପ୍ଲେ ବାହାରେ ଥିବାବେଳେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ଯଦିଓ ତାଙ୍କର ସଟ୍ ସିଲେକ୍ସନ କିଛି ସଂଯମତା ଆବଶ୍ୟକ। ଭାରତୀୟ ଆଇକନ୍ ବିଶ୍ୱାସ କରନ୍ତି ଯେ ରୋହିତଙ୍କ ପାଖରେ ଅନେକ କିଛି ଦେବା ପାଇଁ ଅଛି। ଗାଭାସ୍କର ବିଶ୍ୱାସ କରନ୍ତି ଯେ ରୋହିତ ଶର୍ମା ଆଟାକିଂ ହେବା ଉଚିତ, କିନ୍ତୁ ତାଙ୍କ ହିସାବମୂଳକ ସଟ୍ ମଧ୍ୟ ନେବା ଉଚିତ। କିନ୍ତୁ ଯେତେବେଳେ ସେ ପାୱାର ପ୍ଲେରେ ଆଉଟ୍ ହେଉଛନ୍ତି, ତାହା କଷ୍ଟଦାୟକ ହୋଇଥାଏ। ତାହା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ହେଉ ବା ଭାରତ ପାଇଁ ହେଉ କିମ୍ବା ସେ ଖେଳୁଥିବା ଯେକୌଣସି ଦଳ ପାଇଁ ହେଉ, ତାଙ୍କର ଯୋଗଦାନ ଦେବା ପାଇଁ ବହୁତ କିଛି ଅଛି। ମୁଁ ବିଶ୍ୱାସ କରେ ଯେ ତାଙ୍କ ସଟ୍ ସିଲେକ୍ସନ ପାଇଁ ଟିକେ ଟେମ୍ପରିଂ ଆବଶ୍ୟକ। ଆପଣଙ୍କୁ ଆଟାକିଂ ହେବାକୁ ପଡ଼ିବ ଏବଂ ପ୍ରଥମ 6 ଓଭରରେ ଯଥାସମ୍ଭବ ସ୍କୋର କରିବାକୁ ପଡ଼ିବ, କିନ୍ତୁ ସଠିକ୍ ସଟ୍ ବାଛିବା ଗୁରୁତ୍ୱପୂର୍ଣ୍ଣ। ଯଦି ସେ ଏହି ସନ୍ତୁଳନ ପାଆନ୍ତି, ତେବେ ସେ ପୁଣି ଥରେ ବଡ଼ ସ୍କୋର କରିବାରେ ତାଙ୍କୁ କେହି ଅଟକି ପାରିବେ ନାହିଁ। ଦେଖିବାର କଥା, ରୋହିତ ଶର୍ମା ନେକ୍ସଟ ମ୍ୟାଚ୍ ଗୁଡ଼ିକରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଏହି ସିଜନରେ ଦୁଇରୁ ତିନୋଟି 50 ମାରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।